ପିଲାମାନେ, ଆପଣମାନେ ଜାଣନ୍ତି କି ଆମେ ଓଡ଼ିଆରେ ବ୍ୟବହାର କରୁଥିବା ମଧ୍ୟ ବା ବି ଶବ୍ଦ ପାଇଁ ଆମେ ଇଂରାଜୀରେ ଚାରୋଟି ୱାର୍ଡସ୍ ୟୁଜ୍ କରିଥାଉ। ସେଇ ସବୁ ୱାର୍ଡସ୍ କ'ଣ କ'ଣ ଥାଏ, ତାର ୟୁଜେସ୍ କେମିତି ଥାଏ, ତାକୁ ଆମେ କେଉଁ କେଉଁ କେସ୍ରେ ୟୁଜ୍ କରିପାରିବା ଆଉ ସେଣ୍ଟେନ୍ସରେ ତାର ୟୁଜ୍ କେଉଁଠାରେ କରାଯିବ, ସବୁକିଛି ଆଜିର ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହେଉଛି ମଧ୍ୟ ବା ବି ପାଇଁ ଆମେ ୟୁଜ୍ କରିଥାଉ ଅଲସୋ। କ'ଣ ୟୁଜ୍ କରିଥାଉ? ଅଲସୋ। ଆଚ୍ଛା, ଯେତେବେଳେ ଆମେ ଅଲସୋ ୟୁଜ୍ କରିବା ଗୋଟେ ସେଣ୍ଟେନ୍ସରେ, ତାର ଷ୍ଟ୍ରକ୍ଚର କ'ଣ ରହିବ? ମାନେ ଅଲସୋକୁ ଆମେ ସେଣ୍ଟେନ୍ସର କୋଉଠି ରଖିବା, ସେଇଟା ତ ନିହାତି ଥିବ। ଅଲସୋକୁ ଆମେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ପରେ ରଖିବା। ବୁଝୁଛନ୍ତି? ଷ୍ଟ୍ରକ୍ଚର କ'ଣ ରହିବ ଟିକେ ଭଲ ଭାବରେ ଦେଖିନିଅନ୍ତୁ, ମାନେ ଫୁଲ୍ ଷ୍ଟ୍ରକ୍ଚର। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଅଲସୋ। ଅଲସୋ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମେନ୍ ଭର୍ବ, ତାପରେ ଆପଣଙ୍କର ଅବଜେକ୍ଟ। ମୁଁ ଆପଣମାନଙ୍କୁ କହି ରଖେ, ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଏଇଟା ଆପଣଙ୍କର ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ। ବୁଝିପାରିଲେ? ନେକ୍ସଟ ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ବି ତୁମ ସହ ଆସିବି ବା ଆମେ ଯେମିତି କହିଥାଉ ମୁଁ ମଧ୍ୟ ତୁମ ସହ ଆସିବି। ଆମେ ସେଣ୍ଟେନ୍ସ କହିବା, I will also come with you. I will also come with you. ଦେଖନ୍ତୁ, ଏଠି ମୁଁ ପ୍ରଥମେ କ'ଣ ଲେଖିଲି ନା ଆଇ ଲେଖିଲି, ତାପରେ ମୋର ହେଲ୍ପିଂ ଭର୍ବ ଲେଖିଲି will, ଯେହେତୁ ଏଇଟା ଫ୍ୟୁଚର ସିମ୍ପଲ ଥିଲା। ତାପରେ ମୁଁ କ'ଣ ଲେଖିଲି ନା ଅଲସୋ ଲେଖିଲି। ମଧ୍ୟ ବା ବି ପାଇଁ ମୁଁ ଲେଖିଲି ଅଲସୋ। ବୁଝିପାରିଲେ? ସୋ ହେଲ୍ପିଂ ଭର୍ବ ପରେ ରହିଲା ନା ଅଲସୋ। ଏଇଟା ହେଉଛି ମେନ୍ ଜିନିଷ ଆପଣଙ୍କୁ ବୁଝିବାର ଅଛି। ଓକେ, ତାପରେ ମୋର ମେନ୍ ଭର୍ବ ରହିଲା କମ୍, ତାପରେ ଯାହା ଅବଜେକ୍ଟ ଅଦର ୱାର୍ଡସ୍ ରହିଲା ୱିଥ୍ you ମୁଁ ଲେଖିଦେଲି। ବୁଝିପାରିଲେ? So I will also come with you, ମୁଁ ବି ତୁମ ସହ ଆସିବି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ରାହୁଲ ମଧ୍ୟ ଏଇ କୋଶ୍ଚିନ୍ଟି ସମାଧାନ କରିପାରିବ। ସପୋଜ କିଏ ଗୋଟେ କୋଶ୍ଚିନ୍ଟା ସମାଧାନ କରିପାରୁଛି, ଆମେ କହୁଛେ କି ରାହୁଲ ବି ଇଣ୍ଟେଲିଜେଣ୍ଟ ଅଛି, ତ ସେ ମଧ୍ୟ ଏଇ କୋଶ୍ଚିନ୍ଟି ସମାଧାନ କରିପାରିବ। ତ ଏଠି ବି ବି ଆସିଲା ବା ମଧ୍ୟ ବି ଆମେ କହିପାରିବା। ତ ଏଇ ବି ସେନ୍ସରେ ଆମେ ଅଲସୋ ଯେତେବେଳେ ସେଣ୍ଟେନ୍ସ ୟୁଜ୍ କରିବା, ସେଣ୍ଟେନ୍ସ କେମିତି ହବ? ଆମେ ସେଣ୍ଟେନ୍ସ କହିବା, Rahul can also solve this question. Rahul can also solve this question. ଦେଖନ୍ତୁ, କ୍ୟାନ୍ ପରେ ଆମେ ଏଠି କ'ଣ ୟୁଜ୍ କଲେ? ଅଲସୋ ୟୁଜ୍ କଲେ। ବୁଝୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ମଧ୍ୟ ଇଂଲିଶ କହିପାରିବ। ତୁମେ ମଧ୍ୟ ଇଂଲିଶ କହିପାରିବ। You can also speak English. You can also speak English. ଏଠି ମଧ୍ୟ ଆମେ ହେଲ୍ପିଂ ଭର୍ବ ପରେ ଅଲସୋର ୟୁଜ୍ କଲେ, ମଧ୍ୟ ବା ବି ସେନ୍ସରେ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମଧ୍ୟ କମ୍ପ୍ୟୁଟର ଚଲେଇ ପାରିବି। ମୁଁ ମଧ୍ୟ କମ୍ପ୍ୟୁଟର ଚଲେଇ ପାରିବି। I can also use the computer. I can also use the computer, or you can say I can also operate the computer. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ମଧ୍ୟ ବା ବି ପାଇଁ ଆମେ ଯୋଉ ସେକେଣ୍ଡ ୱାର୍ଡ ୟୁଜ୍ କରିଥାଉ। ମଧ୍ୟ ବା ବି ପାଇଁ ସେକେଣ୍ଡ ୱାର୍ଡ ଆମେ ୟୁଜ୍ କରିଥାଉ ଇଭେନ୍। ଯେତେବେଳେ ଆମେ ଇଭେନ୍ ୟୁଜ୍ କରିଥାଉ, ତାକୁ ଆମେ ସେଣ୍ଟେନ୍ସର କୋଉଠି ରଖିଥାଉ, ସେଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଯେତେବେଳେ ଆମେ ଇଭେନ୍ ରଖିଥାଉ, ମାନେ ଇଭେନ୍ ୟୁଜ୍ କରିଥାଉ ଗୋଟେ ସେଣ୍ଟେନ୍ସରେ, ସୋ ଇଭେନ୍କୁ ଆମେ ସବୁବେଳ ପାଇଁ ସେଣ୍ଟେନ୍ସର ଫର୍ଷ୍ଟରେ ୟୁଜ୍ କରିଥାଉ। କୋଉଠି ନା ସେଣ୍ଟେନ୍ସର ଆରମ୍ଭରେ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ଦେଖିନିଅନ୍ତୁ ଭଲ ଭାବରେ। ଇଭେନ୍ ପ୍ରଥମେ ଲେଖିବେ, ତାପରେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ ଅଦର ୱାର୍ଡସ୍, ମାନେ ତାପରେ ଆପଣଙ୍କୁ କହିବାକୁ ଗଲେ କମ୍ପ୍ଲିଟ୍ ସେଣ୍ଟେନ୍ସ। ବୁଝିପାରିଲେ? ଏକ୍ଜାମ୍ପଲ୍ସ ଦେଖନ୍ତୁ। ସେମାନେ ମଧ୍ୟ ନାଚିପାରିବେ। ଆମେ ଯଦି କହୁଛେ ସେମାନେ ମଧ୍ୟ ନାଚିପାରିବେ, ତ ଆମେ ଆଉ କାହା ସହ କମ୍ପେୟାର କରି କହୁଛେ, ତ ଆମେ ସେଣ୍ଟେନ୍ସ କହିବା, Even they can dance. Even they can dance. ବୁଝିପାରିଲେ? ଦେଖନ୍ତୁ, ଏଠି ସେମାନେ ନାଚିପାରିବେ, ଆମେ ସିମ୍ପଲି କ'ଣ କହୁଛେ? They can dance, ହଁ ନା? ମଧ୍ୟ ପାଇଁ ଆମେ ୱାର୍ଡ ୟୁଜ୍ କଲେ ଇଭେନ୍, ଆଉ ସେଟାକୁ ସେଣ୍ଟେନ୍ସର ଆରମ୍ଭରେ ରଖିଲେ। କିନ୍ତୁ ଉପରେ ଆମେ ଦେଖିଲେ କ'ଣ? ଅଲସୋକୁ ଆମେ ହେଲ୍ପିଂ ଭର୍ବ ପରେ ରଖୁଛେ। ଓକେ, ଏଇଟା ହେଉଛି ଫରକ ଅଲସୋ ଆଉ ଇଭେନ୍ର। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ବି କ୍ରିକେଟ ଖେଳେ। ସେ ବି କ୍ରିକେଟ ଖେଳେ। ଆମେ ସେଣ୍ଟେନ୍ସ କହିବା, Even he plays cricket. Even he plays cricket. Next example, ତୁମେ ବି ତାଙ୍କ ସହ ଯାଇପାର। Even you can go with him. Even you can go with him.
ନେକ୍ସଟ ଏକ୍ଜାମ୍ପଲ, ମୁଁ ବି ଇଂଲିଶ କହିପାରେ। ମୁଁ ବି ଇଂଲିଶ କହିପାରେ, ଆମେ ସେଣ୍ଟେନ୍ସ କହିବା, "Even I can speak English." Even I can speak English. ବୁଝିପାରୁଛନ୍ତି? ସୋ ପିଲାମାନେ, ଆମେ ଦେଖିଲେ କ'ଣ ନା ଯେତେବେଳେ ଆମେ ମଧ୍ୟ ବା ବି ପାଇଁ ଅଲସୋ ୱାର୍ଡ ୟୁଜ୍ କରୁଛେ, ତାକୁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବର ପରେ ୟୁଜ୍ କରୁଛେ। କିନ୍ତୁ ସେଇ ମଧ୍ୟ ବା ବି ପାଇଁ ଯେତେବେଳେ ଇଭେନ୍ ୱାର୍ଡ ଆମେ ୟୁଜ୍ କରୁଛେ, ତାକୁ ସେଣ୍ଟେନ୍ସର ଫର୍ଷ୍ଟ ୟୁଜ୍ କରୁଛେ। କିନ୍ତୁ ଏବେ ଆମେ ଜାଣିବା ଯୋଉଟା ସ୍ଲାଇଟ୍ ଡିଫରେନ୍ସ ରହୁଛି। ମାନେ ଆପଣଙ୍କ ମାଇଣ୍ଡରେ ଏମିତି ମଧ୍ୟ କୋଶ୍ଚିନ୍ ଆସୁଥିବ ଯେ ଆମେ ଅଲସୋ ଯଦି ୟୁଜ୍ କରିପାରୁଛେ ମଧ୍ୟ ବା ବି ପାଇଁ, ଇଭେନ୍ କାହିଁକି ୟୁଜ୍ କରିବା? ବୁଝିପାରୁଛନ୍ତି? ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆପଣଙ୍କ ମାଇଣ୍ଡରେ ଆସୁଥିବ, ନିହାତି ଆସୁଥିବ। ତ ସେଇଥିପାଇଁ ମୁଁ ଏହାର ଗୋଟେ ସର୍ଟ ଡିଫରେନ୍ସ ମଧ୍ୟ ଲେଖିନେଇଛି, ମାନେ ଯୋଉଟା ସର୍ଟ ଡିଫରେନ୍ସ ରହୁଛି ଇଭେନ୍ ଆଉ ଅଲସୋ ମଧ୍ୟରେ, ଦେଖିନିଅନ୍ତୁ ତାକୁ। Difference between even and also. ଦେଖନ୍ତୁ, ଇଭେନ୍ ଯେତେବେଳେ ଆପଣ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, କ'ଣ ପାଇଁ ୟୁଜ୍ କରିବେ? ସେଇ ମଧ୍ୟ ବା ବି ପାଇଁ ୟୁଜ୍ କରିବେ। କିନ୍ତୁ ପିଲାମାନେ, କଣ୍ଡିସନ କ'ଣ? କଣ୍ଡିସନ ହେଉଛି କମ୍ପେୟାର ୱିଥ୍ ସେଲ୍ଫ, ମାନେ ନିଜ ସହିତ କମ୍ପେୟାର କଲେ ତ ଆପଣ ଇଭେନ୍ ୱାର୍ଡର ୟୁଜ୍ କରିବେ। ଯେତେବେଳେ ଆପଣ ଅଲସୋ ୱାର୍ଡ ୟୁଜ୍ କରୁଛନ୍ତି, ବୁଝିପାରୁଛନ୍ତି, ଅଲସୋ କେତେବେଳେ ୟୁଜ୍ କରିବେ ନା କମ୍ପେୟାର ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ଯେତେବେଳେ ଆପଣ କମ୍ପେୟାର କରୁଛନ୍ତି, ସେତେବେଳେ ଆପଣ ଅଲସୋ ୱାର୍ଡ ୟୁଜ୍ କରିବେ। କାହିଁକି ୟୁଜ୍ କରିବେ ନା ଅନ୍ୟମାନଙ୍କ ସହ କମ୍ପେୟାର ହେଉଛି। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଦେଖନ୍ତୁ, ମୁଁ କହୁଛି କି ମୁଁ ବି ଗୀତ ଗାଇପାରେ। ମୁଁ ବି ଗୀତ ଗାଇପାରେ। ତ ମୁଁ ସେଣ୍ଟେନ୍ସ ଏଠି କ'ଣ କହିବି? ଯଦି ମୁଁ ନିଜ କଥା କହୁଛି, ମାନେ ସପୋଜ ମୁଁ କହୁଛି କି ମୋର ଆକ୍ଟିଭିଟିଜ କଥା ଯେ ମୁଁ ପେଣ୍ଟିଂ କରିପାରେ, ମୁଁ ନାଚିପାରେ, ହଁ, ମୁଁ ଗୀତ ବି ଗାଇପାରେ। ବୁଝିପାରୁଛନ୍ତି? ଏଠି ମୁଁ ମାନେ ମୋର ଆକ୍ଟିଭିଟିଜ କଥା କହୁଛି, ମୁଁ କେବଳ ମୋ ସହିତ କମ୍ପେୟାର କରୁଛି। କିମ୍ବା ଯଦି ମୁଁ ଅନ୍ୟମାନଙ୍କ ସହ କମ୍ପେୟାର କରିବି ଯେ ମୁଁ ସପୋଜ ଆମର କନଭରସେସନ ଚାଲିଛି, ତ ମୁଁ ଶୁଣିଲି କି ଗୀତା ନାଚିପାରେ, ତ ମୁଁ କହୁଛି ମୁଁ ବି ମଧ୍ୟ ନାଚିପାରେ। ଗୀତା କ'ଣ ନାଚିପାରେ, ମୁଁ ବି ନାଚିପାରେ। ବୁଝିପାରୁଛନ୍ତି? ସେଠି ମୁଁ କ'ଣ କଲି ନା ଅନ୍ୟମାନଙ୍କ ସହ କମ୍ପେୟାର କଲି। ତାମାନେ ଏଇଠି ଦିଟା ସେନ୍ସ ଆସିପାରେ। ଆପଣ ତ ଜାଣିଛନ୍ତି ନା ଆପଣ କୋଉ ସେନ୍ସର କଥା କହୁଛନ୍ତି। ବୁଝିପାରୁଛନ୍ତି? ଯଦି ଆପଣ ଅନ୍ୟମାନଙ୍କ ସହ କମ୍ପେୟାର କରୁଛନ୍ତି, ତାହେଲେ ଆପଣ ଅଲସୋର ୟୁଜ୍ କରିବେ। ଯଦି ଆପଣ ନିଜ କଥା, କେବଳ ଆକ୍ଟିଭିଟିଜ କଥା କହୁଛନ୍ତି ଯେ ମୁଁ ପେଣ୍ଟିଂ କରିପାରେ, ମୁଁ ଗୀତ ବୋଲିପାରେ, ମୁଁ ନାଚି ମଧ୍ୟ ପାରେ, କିମ୍ବା ମୁଁ ପେଣ୍ଟିଂ କରିପାରେ, ମୁଁ ନାଚିପାରେ, ମୁଁ ଗୀତ ମଧ୍ୟ ଗାଇପାରେ, ବୁଝିପାରୁଛନ୍ତି? ତ ସେଠି ଆପଣ ଇଭେନ୍ ୱାର୍ଡର ୟୁଜ୍ କରିବେ। ବୁଝିପାରିଲେ? ତାମାନେ ଏଇ ସେନ୍ସରେ ଆମେ ଦିଟା ୱାର୍ଡ ୟୁଜ୍ କରିପାରିବା। ଆଉ ସେଣ୍ଟେନ୍ସରେ କେମିତି ୟୁଜ୍ ହେବ, ସେଟା ତ ଉପରେ ଆପଣଙ୍କୁ କହିକି ଆସିଲି। ତାମାନେ ଯଦି ଆମେ ଅନ୍ୟମାନଙ୍କ ସହ କମ୍ପେୟାର କରୁଛେ, ତାହେଲେ ଆମେ ସେଣ୍ଟେନ୍ସ କହିବା, "I can also sing a song." I can also sing a song. ଆଉ ଯଦି ଆମେ ନିଜ ଆକ୍ଟିଭିଟିଜ କଥା କହୁଛେ ଯେ ମୁଁ ଏଇଟା ମଧ୍ୟ କରିପାରେ, ମାନେ ଗୋଟେ ଆକ୍ଟିଭିଟିଜ ସାଙ୍ଗରେ ଆମେ ଆଡ୍ କରୁଛେ ଯେ ମୁଁ ଏଇଟା ମଧ୍ୟ କରିପାରେ, ତାହେଲେ ଆମେ କହିବା, "Even I can sing a song." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସୀତା ବି ହିନ୍ଦୀ କହିପାରେ। ସୀତା ବି ହିନ୍ଦୀ କହିପାରେ। ଦେଖନ୍ତୁ, ଆମେ ସୀତାର ଏଠି ଆକ୍ଟିଭିଟିଜ କଥା କହୁଛେ ଯେ ସୀତାର ଟ୍ୟାଲେଣ୍ଟ କ'ଣ ଅଛି, ଯେ ସୀତା ଓଡ଼ିଆ କହିପାରେ, ଇଂଲିଶ କହିପାରେ, ହିନ୍ଦୀ ବି କହିପାରେ। ବୁଝିପାରୁଛନ୍ତି? ଆମେ ଆଡ୍ କରୁଛେ, ଆମେ ତାର ଯୋଉ ଆବିଲିଟି କଥା ତାକୁ ଆଡ୍ କରୁଛେ ଯେ ସୀତା ହିନ୍ଦୀ ବି କହିପାରେ କିମ୍ବା ସୀତା ଇଂଲିଶ ବି କହିପାରେ, ଯେକୌଣସି ଲାଙ୍ଗୁଏଜ ଗୋଟେ ସେ କହିପାରେ। ଯେତେବେଳେ ଆମେ ଆଡ୍ କରୁଛେ, ତ ଆମେ ଏଇଠି କ'ଣ କଲେ? ତା ନିଜ ସହିତ କମ୍ପେୟାର କଲେ, ତ ଆମେ ଏଇଠି ଇଭେନ୍ ୱାର୍ଡ ୟୁଜ୍ କରିବା। ତ ଆମେ କହିବା, "Even Sita knows how to speak in Hindi." Even Sita knows how to speak in Hindi. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ମଧ୍ୟ ବା ବି ପାଇଁ ଆମେ ଥର୍ଡ ୱାର୍ଡ କ'ଣ ୟୁଜ୍ କରିଥାଉ। ମଧ୍ୟ ବା ବି ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଟୁ। ଆଚ୍ଛା, ଟୁ ଯେତେବେଳେ ଆମେ ୟୁଜ୍ କରିଥାଉ, ସେଟାକୁ ସେଣ୍ଟେନ୍ସରେ କୋଉଠି ରଖିଥାଉ, ମାନେ ସେଣ୍ଟେନ୍ସରେ ତାର ୟୁଜ୍ ଆମେ କେମିତି କରିଥାଉ? ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ମଧ୍ୟ ବା ବି ପାଇଁ ଟୁ ୱାର୍ଡ ୟୁଜ୍ କରିଥାଉ, ସେଟାକୁ ସେଣ୍ଟେନ୍ସର ସବୁବେଳ ପାଇଁ ଲାଷ୍ଟ ୟୁଜ୍ କରିଥାଉ। ଏଇଟା ଆପଣମାନେ ତ ନିହାତି ନୋଟିସ୍ କରିଥିବେ, ହଁ ନା? ସୋ ସେଣ୍ଟେନ୍ସର ଲାଷ୍ଟ ଆମେ ଟୁକୁ ରଖିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ବି ହିନ୍ଦୀ କହିପାରେ। ମୁଁ ବି ହିନ୍ଦୀ କହିପାରେ, ଆମେ ସେଣ୍ଟେନ୍ସ କହିବା, "I can speak Hindi too." I can speak Hindi too. Next example, ଆମେ ଇଣ୍ଡିଆ ଗେଟ୍ ମଧ୍ୟ ବି ଦେଖିଛୁ। ମାନେ ଆମେ ଇଣ୍ଡିଆ ଗେଟ୍ ବି ଦେଖିଛୁ ବା ଆମେ ଇଣ୍ଡିଆ ଗେଟ୍ ମଧ୍ୟ ଦେଖିଛୁ। ଆମେ ସେଣ୍ଟେନ୍ସ କହିବା, "We have seen the India Gate too." We have seen the India Gate too.
ବୁଝିପାରିଲେ? ସେମିତି ଏବେ ଆମେ ଦେଖିବା ମଧ୍ୟ ବା ବି ପାଇଁ ଆମେ ଯେଉଁ ଫୋର୍ଥ ୱାର୍ଡ ୟୁଜ୍ କରିଥାଉ ସେଟା କ'ଣ। ମଧ୍ୟ ବା ବି ପାଇଁ ଆମେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ଆଜ୍ ୱେଲ୍। ଆଜ୍ ୱେଲ୍। ଦେଖନ୍ତୁ, ଆଜ୍ ୱେଲ୍କୁ ମଧ୍ୟ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିଥାଉ। ଓକେ, ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିଥାଉ, ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆମେ ଲେଖିଦେଇଥାଉ, ତାପରେ ଆଜ୍ ୱେଲ୍ ଲେଖିଥାଉ। ଏକ୍ଜାମ୍ପଲ ଦେଖନ୍ତୁ କେମିତି ଆମେ ଆଜ୍ ୱେଲ୍କୁ ୟୁଜ୍ କରିଥାଉ। ମୁଁ ମଧ୍ୟ କାର୍ ଚଲେଇ ପାରେ। ଆମେ ସେଣ୍ଟେନ୍ସ କହିବା, I can drive a car as well. I can drive a car as well. Next example, ମୁଁ ପୁରୀ ବି ଯାଇଛି। ମୁଁ ବି ପୁରୀ ଯାଇଛି ବା ମୁଁ ମଧ୍ୟ ପୁରୀ ଯାଇଛି। ଆମେ ସେଣ୍ଟେନ୍ସ କହିବା, I have gone Puri as well. I have gone Puri as well. କିନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, ଯଦି ମଧ୍ୟ ବା ବି ପାଇଁ ଆପଣ ଟୁକୁ ଶେଷରେ ୟୁଜ୍ କରୁଛନ୍ତି, ସେଇ ମଧ୍ୟ ବା ବି ପାଇଁ ଆପଣ ଆଜ୍ ୱେଲ୍ ୟୁଜ୍ କରୁଛନ୍ତି, ସେଇଟା ମଧ୍ୟ ଶେଷରେ ରହୁଛି, ତ ଆମେ ଦୁଇଟା ଭିତରୁ ତ ଗୋଟେ ୟୁଜ୍ କରିପାରିବୁ, ଦୁଇଟାର ୟୁଜେସ୍ ଆମକୁ ଜାଣିବା କ'ଣ ଦରକାର? ହଁ ନା, ଜାଣିବା ପିଲାମାନେ ନିହାତି ଦରକାର। ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି କିମ୍ବା ଅନ୍ୟ କେହି କହୁଛନ୍ତି, ତାର ସେନ୍ସକୁ ବୁଝିବା ମଧ୍ୟ ଆପଣଙ୍କୁ ନିହାତି ଦରକାର, ହଁ ନା? ସୋ ଦେଖନ୍ତୁ, ଏହାର ସର୍ଟ ଡିଫରେନ୍ସ କ'ଣ ରହିଛି ଟୁ ଆଉ ଆଜ୍ ୱେଲ୍ ମଧ୍ୟରେ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଟୁ ୱାର୍ଡ ୟୁଜ୍ କରୁଛନ୍ତି ମଧ୍ୟ ବା ବି ପାଇଁ, ସେତେବେଳେ ଆପଣ କାହା ସହିତ କମ୍ପେୟାର କରିନଥାନ୍ତି, କାହା ସହିତ ତୁଳନା କରିନଥାନ୍ତି। କିନ୍ତୁ ଯେତେବେଳେ ଆପଣ ଆଜ୍ ୱେଲ୍ ୟୁଜ୍ କରିଦେଉଛନ୍ତି, ସେତେବେଳେ ଆପଣ କାହା ସହିତ କମ୍ପେୟାର କରିଥାନ୍ତି ଯେ ମୁଁ ବି ଏଇ କାମଟା କରିପାରେ। ବୁଝିପାରୁଛନ୍ତି? ଯେତେବେଳେ ଆପଣ କମ୍ପାରିଜନ କାହା ସହ କରିନଥାନ୍ତି, ସେଠି ଆପଣ ଟୁ ୱାର୍ଡ ୟୁଜ୍ କରିବେ। ଆଉ ଯଦି ଆପଣ କାହା ସହିତ କମ୍ପେୟାର କରନ୍ତି, ମଧ୍ୟ ବା ବି ପାଇଁ ଆପଣ ଆଜ୍ ୱେଲ୍ ୱାର୍ଡର ୟୁଜ୍ କରିବେ। ଏହାକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ସ ମଧ୍ୟ ନେଇଛି। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଇଂରାଜୀ ମଧ୍ୟ କହିପାରେ। ମୁଁ ଇଂରାଜୀ ମଧ୍ୟ କହିପାରେ। ଦେଖନ୍ତୁ ପିଲାମାନେ, ଯଦି ମୁଁ ମୋର ଆବିଲିଟି କଥା କହୁଛି ଯେ ମୁଁ ଓଡ଼ିଆ କହିପାରେ, ହିନ୍ଦୀ କହିପାରେ, ଇଂଲିଶ ବି କହିପାରେ, ତା ସହିତ ଆଡ୍ କରୁଛି, ବୁଝିପାରୁଛନ୍ତି ଯେ ମୁଁ ଦୁଇଟା ଲାଙ୍ଗୁଏଜ କହିପାରେ, ଆଉ ଗୋଟେ ଏକ୍ସଟ୍ରା ଲାଙ୍ଗୁଏଜ ମୁଁ ଆଡ୍ କଲି ଯେ ଏଇଟା ମଧ୍ୟ କହିପାରେ, ତାହେଲେ ମୁଁ ସେଣ୍ଟେନ୍ସ କହିବି, I can speak English too. I can speak English too. ଏଠି ମୁଁ କାହା ସହିତ କମ୍ପେୟାର କଲିନି। କିନ୍ତୁ କମ୍ପାରିଜନ କେସ୍ରେ ମଧ୍ୟ ମୁଁ ଏଇ ସେଣ୍ଟେନ୍ସ କହିପାରିବି ଯେ ସପୋଜ ମୁଁ କାହା କଥା ଶୁଣିଲି ଯେ ରାକେଶ ହିନ୍ଦୀ କହିପାରେ, ରାକେଶ ଇଂଲିଶ କହିପାରେ, ତ ମୁଁ କହୁଛି କି ମୁଁ ମଧ୍ୟ ଇଂଲିଶ କହିପାରେ, ମୁଁ କମ୍ପେୟାର କରୁଛି ରାକେଶ ସାଙ୍ଗରେ, ତାହେଲେ ମଧ୍ୟ ମୁଁ ମଧ୍ୟ ବି ପାଇଁ କ'ଣ ୟୁଜ୍ କରିବି ନା ଆଜ୍ ୱେଲ୍ ୱାର୍ଡ ୟୁଜ୍ କରିବି। ତ ମୁଁ ସେଣ୍ଟେନ୍ସ କହିବି, I can speak English as well. I can speak English as well. ବୁଝିପାରୁଛନ୍ତି? ତ ଏଠି ମୁଁ ଟୁ ୱାର୍ଡ ଆଉ ୟୁଜ୍ କରିବିନି। ମୁଁ କ'ଣ ୟୁଜ୍ କରିବି? ଆଜ୍ ୱେଲ୍ ୱାର୍ଡ ୟୁଜ୍ କରିବି, କାହିଁକିନା ମୁଁ ରାକେଶ ସହିତ କମ୍ପେୟାର କଲି। ବୁଝିପାରିଲେ? ତ କମ୍ପାରିଜନ କେସ୍ରେ ଆପଣ ମଧ୍ୟ ବା ବି ପାଇଁ ଆଜ୍ ୱେଲ୍ ୱାର୍ଡର ୟୁଜ୍ କରିବେ। ବିନା କମ୍ପାରିଜନ, ମାନେ କାହା ସହିତ ଆପଣ ଯଦି କମ୍ପେୟାର ନ କରୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଟୁ। ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ମଧ୍ୟ ନାଚିପାରେ। ଯଦି ଆପଣ କାହାର ଗୋଟେ ଆକ୍ଟିଭିଟିଜ କଥା କହୁଛନ୍ତି ଯେ ସେ ପଢ଼ିପାରେ, ସେ ନାଚିପାରେ, ସେ ଖାଇ ମାନେ ସେ ଗୀତ ବୋଲିପାରେ, ଏମିତି ଆପଣ କିଛି ତାର ଆକ୍ଟିଭିଟିଜ କଥା କହୁଛନ୍ତି, କାହା ସହିତ କମ୍ପେୟାର କରୁନାହାନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, He can dance too. He can dance too. କିନ୍ତୁ ଯଦି ଆପଣ କାହା ସହିତ କମ୍ପେୟାର କରୁଛନ୍ତି ଯେ ଲତା ନାଚିପାରେ, ଆଚ୍ଛା ସେ ମଧ୍ୟ ନାଚିପାରେ, ବୁଝିପାରୁଛନ୍ତି? ତ ଲତା ସହିତ ତାକୁ କମ୍ପେୟାର କଲେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, He can dance as well. He can dance as well. ବୁଝିପାରିଲେ? ତାମାନେ ସେନ୍ସ ଆପଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି, କାରଣ ଆପଣ ସେଣ୍ଟେନ୍ସ କହୁଛନ୍ତି ଯେତେବେଳେ ଆପଣଙ୍କୁ ଜଣାଅଛି ଆପଣ କୋଉ ସେନ୍ସରେ କହୁଛନ୍ତି, ମଧ୍ୟ ବା ବି। ବୁଝିପାରୁଛନ୍ତି? ସୋ ମଧ୍ୟ ବା ବିକୁ ଯେତେବେଳେ ଆପଣ ଆପଣଙ୍କ ହିସାବରେ କହୁଛନ୍ତି, ଯଦି ଆପଣ କମ୍ପେୟାର କରୁଛନ୍ତି, ତ ଆପଣ ୱାର୍ଡ ୟୁଜ୍ କରିବେ ଆଜ୍ ୱେଲ୍। ଯଦି ଆପଣ କମ୍ପେୟାର ନ କରୁଛନ୍ତି, ତାହେଲେ ଟୁ। ବୁଝିପାରିଲେ? ତ ଏଇସବୁ ଛୋଟ ମୋଟ ଜିନିଷକୁ ଆପଣ ଧ୍ୟାନ ଦେଲେ ଆପଣ ମଧ୍ୟ ବା ବି ପାଇଁ କରେକ୍ଟ ୱାର୍ଡ ୟୁଜ୍ କରିପାରିବେ, ଆଉ ସେଣ୍ଟେନ୍ସରେ କେମିତି ୟୁଜ୍ କରିପାରିବେ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଶିଖେଇଦେଲି। I think ଆଜିର ଭିଡ଼ିଓରେ ଆପଣ ମଧ୍ୟ ବା ବି ପାଇଁ ଏଇସବୁ ୱାର୍ଡର ୟୁଜେସକୁ ଭଲ ଭାବରେ ବୁଝିପାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.